ଦେଖନ୍ତୁ, କୃଷ୍ଣ ପାତ୍ର କ'ଣ ମନ୍ତବ୍ୟ ଦେଲେ ସେ ନିଜେ ବୁଝିବେ। ସେ ତ ତାଙ୍କ ଡିପାର୍ଟମେଣ୍ଟ କଥା ବୁଝିପାରୁନାହାନ୍ତି। ତାଙ୍କର ପାଞ୍ଚ ପାଞ୍ଚଟା ମୁଖ୍ୟମନ୍ତ୍ରୀ ତାଙ୍କ ଦଳରେ କାମ କରୁଛନ୍ତି, ଆମ କଥା କ'ଣ କହୁଛନ୍ତି? ଦେଖନ୍ତୁ, ଆମେ ସମସ୍ତେ ୟୁନାଇଟେଡ୍ ଅଛୁ ଆଉ ନିଶ୍ଚିତ ଭାବରେ ଯେଉଁ ଫୋର୍ଥ ସିଟ୍ ଅଛି, ଯିଏ ବି ଜିତିବ କଂଗ୍ରେସର ବଡ଼ ଯୋଗଦାନ ରହିବ। ନାଇଁ, ଦେଖନ୍ତୁ, ଏପର୍ଯ୍ୟନ୍ତ ସୋଫିଆ ଫିରଦୋସ ଆମର କଂଗ୍ରେସରେ ଅଛନ୍ତି। ସେ କଂଗ୍ରେସର ଆଇଡ଼ିଓଲୋଜିରେ ଅଛନ୍ତି, କଂଗ୍ରେସର ବିଚାରଧାରାରେ ଅଛନ୍ତି। ଆଉ କଂଗ୍ରେସର ଯେଉଁଟା ହ୍ୱିପ୍ ଜାରି କରାହେବ, ସେ ନିଶ୍ଚିତ ଭାବରେ କଂଗ୍ରେସ ସାଙ୍ଗରେ ରହିବେ, ଏଇଟା ଆମେ ଆଶା କରୁଛୁ। କାହିଁକି ଏବେଠୁ ଭାବିବା କି ସେ ଇଆଡ଼େ ସିଆଡ଼େ ହେବେ? ମହମ୍ମଦ ମୋକିମକୁ ଯେଉଁ କାରଣ ପାଇଁ ବାହାର କଲେ, ସେଇଟା ସମସ୍ତେ ଜାଣିଛନ୍ତି। ତ ନିଶ୍ଚିତ ଭାବରେ ଆମେ ଯେଉଁ 14 ଜଣ ଅଛୁ, 14 + 1 ଆମେ ଇଏ କମ୍ୟୁନିଷ୍ଟ ଅଛନ୍ତି, ଆମେ ଗୋଟେ ବିଚାରଧାରାରେ ଅଛୁ, ଗୋଟେ କୋଆଲିସନ୍ କରିକି ଲଢ଼ିଛୁ, ତ ଭୋଟ ବି ଗୋଟେ ଯିବ ଆମର। ଦେଖନ୍ତୁ, ଇଏ ବିଜେପିର ଜୁମଲା। ଲୋକ ଭୋଟ ଦେଲେ, ଏବେ ତ ଦେଖେଇଥାନ୍ତେ ଟ୍ରିପଲ ଇଞ୍ଜିନ୍ ସରକାର ଅଛି। ଇଏ ଖାଲି ଅନ୍ୟମାନଙ୍କୁ ଆରୋପ କରିବାରେ ବ୍ୟସ୍ତ, ନିଜ ଜିନିଷ କିଛି କରୁନାହାନ୍ତି। ଆଉ ଯଦି ଓଡ଼ିଶା ପାଇଁ ତାଙ୍କର ଟିକେ ବି ଦରଦ ଥାନ୍ତା, ମୋହ ଥାନ୍ତା କି ଓଡ଼ିଶାବାସୀଙ୍କ ପାଇଁ ଥାନ୍ତା, ତେବେ ତ ଟ୍ରିପଲ ଇଞ୍ଜିନ୍ ସରକାର, ତାଙ୍କୁ କିଏ ଅଟକଉଛି? କିଛି କରିପାରିବେନି ଏମାନେ। ଖାଲି ବଡ଼ ବଡ଼ କଥା ହେଇକି ଲୋକଙ୍କୁ ଭୁଆଁ ବୁଲେଇକି ଯେଉଁଟା ଏବେ ଚେୟାରରେ ବସିଛନ୍ତି। ଦେଖନ୍ତୁ, ଦେଢ଼ ବର୍ଷରେ ଡିସିଜନ୍ କ'ଣ କଲେ? ସବୁ ରୋଲ୍ ବ୍ୟାକ୍ ହେଉଛି, ପଲିସି ପାରାଲିସିସ୍ ହେଲାଣି, କିଛି ଡିସିଜନ୍ ନେଇପାରୁନାହାନ୍ତି, ନିଜ ନିଜ ଭିତରେ ଇନଫାଇଟ୍ ଅଛି। ଖାଲି ଭୋଟ ଇଏ କେମିତି କେମିତି କରିକି ଜିତିଗଲେ ହେବନି।
ରପ୍ତାନିରେ ଓଡ଼ିଶା ପଛେଇଲାଣି, କେନ୍ଦ୍ର ପଇସା ଆସୁନି।
ସବୁ ଜିନିଷରେ ଦେଖନ୍ତୁ, ଏବେ ଆପଣ ଯେଉଁଟା ଆମର ମନରେଗା ଥିଲା, ଆଗରୁ 90-10 ଥିଲା, ଡବଲ ଇଞ୍ଜିନ୍ ସରକାର ଆମକୁ ଦେଲେ 60-40। 2000 କୋଟି ଟଙ୍କା ଆମର ତ ଲସ୍ ହେବ ନା। କେଉଁ ଜିନିଷ ଆମ ପାଇଁ କଲେ? ଆମର ବାତ୍ୟା ବନ୍ୟାରେ ଯେଉଁଟା ଆସିଷ୍ଟାନ୍ସ ମିଳୁଥିଲା, କିଛି ବଜେଟ୍ ରଖୁଛନ୍ତି କି? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିଛି ବଜେଟ୍ ଓଡ଼ିଶା ପାଇଁ ରଖୁନାହାନ୍ତି, ସ୍ପେଶାଲ ପ୍ୟାକେଜ ରଖୁନାହାନ୍ତି, ସ୍ପେଶାଲ ଦର୍ଜା ଯେଉଁଟା ଥିଲା ଓଡ଼ିଶା ପାଇଁ, ତା ପାଇଁ କିଛି କରୁନାହାନ୍ତି। କ'ଣ କଲେ ମାନେ? ଖାଲି ଲୋକଙ୍କ ଭୋଟ ନେଲେ, 20 ଜଣ ସାଂସଦ ବି ନେଲେ, କିନ୍ତୁ ଯେଉଁ ଆକାରରେ ଓଡ଼ିଶାକୁ ସେମାନେ ଦେବା କଥା ଇଏ କିଛି ଜିନିଷ, ସେ କିଛି ଦେଉନାହାନ୍ତି ସେମାନେ।
ଧନ୍ୟବାଦ।